2018 ମସିହାର ବାୟୋଟେକ୍ ପଲିସି, ଯେଉଁଠି ଇଏ ରାଜ୍ୟରେ ଜୈବ ପ୍ରଯୁକ୍ତି କ୍ଷେତ୍ରରେ ଅନେକ ସମ୍ଭାବନା ଏବଂ ସୁଯୋଗ ସୃଷ୍ଟି କରିଛି। ଏବଂ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶାର ତୃତୀୟ ଏଡିସନରେ ଆପଣ ଯାହା ଦେଖୁଛନ୍ତି ଯେ ସଦ୍ୟ ସମାପିତ ଏଇ ମିଟିଂରେ ପାଖାପାଖି 4ଟିରୁ ଅଧିକ ଏମ୍ଓୟୁ ହସ୍ତାନ୍ତର ହେଇଛି ବା ବିନିମୟ ହେଇଛି। ଏବଂ ବିଶେଷ କରି ଯେଉଁ କମ୍ପାନୀ ସାପିଜେନ୍ ବାୟୋଟେକ୍ସ ବାୟୋଲୋଜିକ୍ସ, ସିଏ ପାଖାପାଖି 500 କୋଟିର ଆର୍ଥିକ ସହାୟତା ଦେଉଛି ବିଭିନ୍ନ ଷ୍ଟାର୍ଟଅପ୍କୁ। ଏହା ବ୍ୟତୀତ ଅନ୍ୟ ଯେଉଁ ଏମ୍ଓୟୁ ସବୁ ସାଇନ୍ ହେଇଛି, ପାଖାପାଖି ଇଏ ନିଶ୍ଚିତ ଭାବେ 1000 କୋଟିରୁ ଅଧିକା ହେବାକୁ ଯାଉଛି। ଏବଂ ଚାରୋଟିରୁ ପାଞ୍ଚଟି ଷ୍ଟାର୍ଟଅପ୍ ଭିତରେ ମୋର କହିବାର କଥା ଯେ ରାଜ୍ୟରେ ଯେଉଁ ଜୈବ ପ୍ରଯୁକ୍ତି କ୍ଷେତ୍ରରେ ଏଭଳି ସୁଯୋଗ ରହିଛି, କାହିଁକି ଆମର ଯେଉଁ ସାମୁଦ୍ରିକ ଜଳ ସମ୍ପଦ ଅଛି ବା ସମ୍ପଦ ଅଛି, ମେରାଇନ୍ ବାୟୋଲୋଜି ବା ଆମର ଭିତରକନିକାର ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଅଛି, ସେଠି ମଧ୍ୟ ଜୈବ ପ୍ରଯୁକ୍ତି ନିମନ୍ତେ ନୂତନ ପ୍ରଡକ୍ଟ, ଜୈବ ପ୍ରଯୁକ୍ତି ନୂତନ ପ୍ରଡକ୍ଟ ପାଇଁକା ମଧ୍ୟ ଅନେକ ସୁଯୋଗ ରହିଛି। ସେଭଳି ଶିମିଳିପାଳରେ ମଧ୍ୟ ଆମର ବାୟୋଡାଇଭର୍ସିଟି, ମହେନ୍ଦ୍ରଗିରିରେ ମଧ୍ୟ ବାୟୋଡାଇଭର୍ସିଟି। ବଡ଼ କଥା ତାଠୁ ଆହୁରି ଅଧିକ ପାଦେ ଚିଲିକାର ଯେଉଁ ଚିଲିକା, ଯାହାକି ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ବ୍ରାକିସ୍ ୱାଟର ଲେକ୍ ହ୍ରଦ, ସେଠି ମଧ୍ୟ ମ୍ୟାରାଇନ୍ ବାୟୋଲୋଜି ବା ଯେଉଁ ଅଛି, ମାନେ ଜଳଜ ପଦାର୍ଥ ବା ଜଳଜ ଉଦ୍ଭିଦ ରହିଛି, ସେଥିରୁ ମଧ୍ୟ ଆମର ବାୟୋଟେକ୍ କ୍ଷେତ୍ରରେ ଉପଯୁକ୍ତ ବୈଷୟିକ ଜ୍ଞାନ ନେଇକରି ପ୍ରଡକ୍ଟ ମଧ୍ୟ ହେଇପାରିବ। ଧର କନ୍ଧମାଳ ହଳଦୀ କ୍ଷେତ୍ରରେ ଆମେ କରୁଛେ ବା ମିଲେଟ୍ ମିଶନ ଆମେ କରିପାରିଲେ, ସେଇଭଳି ଯେଉଁ ଜୈବ ପ୍ରଯୁକ୍ତି ବିଦ୍ୟାକୁ ନେଇକରି ଚିଲିକାର ଯେଉଁ ଜଳଜ ସମ୍ପଦ ରହିଛି, ଉଦ୍ଭିଦ ସମ୍ପଦ ମେରାଇନ୍ କ୍ଷେତ୍ରରେ, ସେ ମଧ୍ୟ ଆମକୁ କାମ ଦେବ, ଭିତରକନିକା ମଧ୍ୟ। ତେଣୁ ଏ ସବୁକୁ ବିଚାରକୁ ନେଲେ କେବଳ ଆମର ଶିଳ୍ପାୟନ କ୍ଷେତ୍ରରେ କୋଇଲା ବା ଲୁହାପଥର ବା ବକ୍ସାଇଟ୍ ୟା ଭିତରେ ଇଏ ସୀମାବଦ୍ଧ ନୁହେଁ। ଏଇ ଯେଉଁ କ୍ଷେତ୍ରଟି ରହିଛି, ଆପଣ ମନେ ରଖନ୍ତୁ, ଆମର ଆଗ୍ରୋ କ୍ଲାଇମେଟିକ୍ ରିଜନ୍ ବହୁତ ଅଛି, ବାୟୋଡାଇଭର୍ସିଟି ଅଛି, କ୍ଲାଇମେଟିକ୍ ଭ୍ୟାରିଏସନ୍ ଅଛି। ତେଣୁ ଏ ଜିନିଷଟି ବହୁତ କମ୍ ଷ୍ଟେଟ୍ରେ ଥାଏ। ତେଣୁ ନିଶ୍ଚିତ ଭାବରେ ଇଏ ପାରମ୍ପରିକ କ୍ଷେତ୍ର ଯେଉଁଟା ଆପଣ ଶିଳ୍ପାୟନ କ୍ଷେତ୍ରରେ ଲୁହାପଥରଠୁ ଆରମ୍ଭ ଛାଡ଼ି ଦିଅନ୍ତୁ, ଏ କ୍ଷେତ୍ରରେ ସିଧା ଭାବରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅନେକ କର୍ମ ନିଯୁକ୍ତ ସୁଯୋଗ ସୃଷ୍ଟି ହେଉଛି। ଏବଂ ବିଶେଷ କରି ଯେଉଁ ଉଦ୍ଦେଶ୍ୟ ନେଇ Make in Odisha third edition ଚାଲିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଏଇ ଯେଉଁ ପରିକଳ୍ପନା, ନିଶ୍ଚିତ ଭାବରେ ଆମେ ଯେଉଁ ନିଯୁକ୍ତିର ସମ୍ଭାବନା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି, ମେକ୍ ଇନ୍ ଓଡ଼ିଶା ତୃତୀୟ ଏଡିସନ ବିଶେଷ କରି ବାୟୋଟେକ୍ କ୍ଷେତ୍ରରେ, ଜୈବ ପ୍ରଯୁକ୍ତି କ୍ଷେତ୍ରରେ ଅନେକ ସମ୍ଭାର ସୁଯୋଗ ସୃଷ୍ଟି କରିଛି। ଧର ଏଇ ଯେଉଁ ବାୟୋଟେକ୍ ପାର୍କ ହେଉଛି ଅନ୍ଧାରୁଆ ପାର୍କ, ଅନ୍ଧାରୁଆଠାରେ, ସିଏ ନିଶ୍ଚିତ ଭାବେ ଏବଂ ILS, Institute of Life Science ଏବଂ ଯେଉଁ କିଟ୍ର ଭୁବନେଶ୍ୱର ନଲେଜ କ୍ଲଷ୍ଟର, ଇଏ ନିଶ୍ଚିତ ଭାବରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ଏବଂ ବାୟୋଟେକ୍ କ୍ଷେତ୍ରରେ ଆଗକୁ ଦିଗ ଦେଖେଇବେ। ଧନ୍ୟବାଦ। ମୁଁ କହୁଛି ପ୍ରାୟ 1100 କୋଟି ପାଖାପାଖି ଆସୁଛି। ଅଛି, ଚାରିଟା ଅଛି, ଦେଇଦେବି।